ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ମାଗଣାରେ ମିଳିବ ସାନିଟାରୀ ନାପକିନ୍। ବିଶ୍ୱର ପ୍ରଥମ ଦେଶ ଭାବରେ ସ୍କଟଲାଣ୍ଡ ମହିଳାଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି। ଏନେଇ ପାର୍ଲାମେଣ୍ଟରେ ଏକ ବିଲ୍ ପାରିତ ହୋଇଛି। ସୋମବାରଠାରୁ ଦେଶବ୍ୟାପୀ ଏହି ବିଲ୍ ଲାଗୁ କରିବାକୁ ସ୍କଟଲାଣ୍ଡ ସରକାରଙ୍କ ପକ୍ଷରୁ କୁହାଯାଇଛି। ମାଗଣାରେ ସାନିଟାରୀ ନାପକିନ୍ ବଣ୍ଟନ ନେଇ ସ୍କଟଲାଣ୍ଡ ଫାଷ୍ଟ ମିନିଷ୍ଟର ନିକୋଲା ଷ୍ଟର୍ଜିଓନ ଏହି ଯୋଜନା ଆଣିବାକୁ ସଂସଦରେ ଦାବି କରିଥିଲେ। ପାର୍ଲାମେଣ୍ଟରେ ବିଲ୍ ପାରିତ ହେବା ପରେ ଫାଷ୍ଟ ମିନିଷ୍ଟର ଏହାକୁ ପ୍ରଶଂସା କରିଛନ୍ତି। ଦରବୃଦ୍ଧି ଯୋଗୁଁ ଜନସାଧାରଣ ଆବଶ୍ୟକ ସାମଗ୍ରୀ ପୂରଣ କରିବାରେ ସକ୍ଷମ ହୋଇପାରୁନଥିବା ବେଳେ ଏହାଦ୍ୱାରା ଜନସାଧାରଣ ଲାଭବାନ ହୋଇପାରିବେ ବୋଲି ସାମାଜିକ ନ୍ୟାୟ ସଚିବ ସୋନା ରୋବିସନ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ, ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି। 19 ଅଗଷ୍ଟ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ଗତ 6 ଘଣ୍ଟାରେ ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପାଖାପାଖି ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରିବ। 7ଟି ସ୍ଥାନରେ ଅତ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। 43ଟି ସ୍ଥାନରେ ଅତି ପ୍ରବଳ, 56 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସେପଟେ ଆସନ୍ତାକାଲି ବର୍ଷାର ପରିମାଣ କମିବାର ସମ୍ଭାବନା ରହୁଥିବା ବେଳେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ 17 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଓ 18 ତାରିଖରେ 19ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଉପକୂଳ ଓଡ଼ିଶା ସମେତ ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର। ପରବର୍ତ୍ତୀ ଖବର, ବଢ଼ିବ କୃଷକଙ୍କ ଆୟ, କମିବ ଦେଶର ଖାଇବା ତେଲ ଆମଦାନୀ। ଆଇସିଏଆର୍ ଲାଗୁ କରିବାକୁ ଯାଉଛି ନୂଆ ଯୋଜନା। କୃଷକଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଲାଗୁ କରିଛନ୍ତି। ଦେଶର ଘରୋଇ ଖାଦ୍ୟ ତୈଳର ଆବଶ୍ୟକତାର ପାଖାପାଖି 60% ଆମଦାନୀ କରାଯାଇଥାଏ। ତେବେ କୃଷକଙ୍କ ଆୟ ବୃଦ୍ଧି ଓ ତୈଳ ଉପରେ ଆତ୍ମନିର୍ଭରତା ହାସଲ ପାଇଁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। କୃଷି କ୍ଷେତ୍ରରେ ଡ୍ରୋନ୍ ପରି ଟେକ୍ନିକ୍ ପ୍ରୟୋଗ କରିବାକୁ ଆଇସିଏଆର୍ର ଉପମହାନିର୍ଦ୍ଦେଶକ ଓ କେନ୍ଦ୍ର ସରକାରଙ୍କ କୃଷି ଆୟୁକ୍ତ ଏକେ ସିଂହ ଜୋର ଦେଇଛନ୍ତି। ଗହମ, ଚାଉଳ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଅପେକ୍ଷା ଫସଲ ବିବିଧକରଣକୁ ପର୍ଯ୍ୟାପ୍ତ ମାତ୍ରାରେ ଗୁରୁତ୍ୱ ଦେବା ଦରକାର। ଦେଶରେ ମକା, ସୋରିଷ ଓ ମୁଗ ଉତ୍ପାଦନ ବୃଦ୍ଧି ନେଇ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଏହା ଦେଶକୁ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହେବା ସହ କିଷାନଙ୍କ ଆୟ ବୃଦ୍ଧି କରିପାରିବ ବୋଲି ଶ୍ରୀ ସିଂହ। ପରବର୍ତ୍ତୀ ଖବର, ଗାଁରେ ହେବ ଡିଜିଟାଲ ଇଣ୍ଡିଆର ବିକାଶ, ଟେକ୍ନୋଲୋଜି ହବରେ ପରିଣତ ଦେଶ। 75ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିଟାଲ ଇଣ୍ଡିଆ ବିଷୟରେ କହି ପିଏମ୍ କହିଛନ୍ତି, ଆମେ 5G ଆଡ଼କୁ ପାଦ ରଖିଛେ। ସାରା ଦେଶରେ ବିକଶିତ ହେଉଛି ଡିଜିଟାଲ ଇଣ୍ଡିଆ। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ବିକଶିତ ହେଉଛି ଡିଜିଟାଲ ଇଣ୍ଡିଆ। ଗାଁ ଲୋକଙ୍କୁ ସମସ୍ତ ସେବା ଯୋଗାଇବା ପରେ ଦେଶକୁ ଟେକ୍ନୋଲୋଜି ହବରେ ପରିଣତ ହେବାକୁ ସାହାଯ୍ୟ କରିବ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷିକୁ ମଧ୍ୟ ଡିଜିଟାଲାଇଜ୍ କରାଯିବ। 5G technology ଅପେକ୍ଷାରେ ଅନ୍ତ ଘଟିଛି। ଖୁବ୍ ଶୀଘ୍ର ପ୍ରତି ଗାଁରେ ଡିଜିଟାଲ ଇଣ୍ଡିଆର ଲାଭ ପହଞ୍ଚିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆମେ ତୃଣମୂଳ ସ୍ତରରେ ବିପ୍ଳବ ଆଣିଛୁ ଏବଂ ଖୁବ୍ ଶୀଘ୍ର ପ୍ରତ୍ୟେକ ଗାଁରେ ଡିଜିଟାଲ ଭାବରେ ଯୋଡ଼ି ହେବ। ଆସନ୍ତା ସେପ୍ଟେମ୍ବର 29ରେ ଆଇଏମ୍ସି ଜରିଆରେ 5G ନେଟୱାର୍କର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ 30 ତାରିଖ ସାରା ରାଜ୍ୟରେ ହେଲମେଟ୍ ଚେକିଂ ଅଭିଯାନ। ସମ୍ପୂର୍ଣ୍ଣ ଖବର, ହେଲମେଟ୍ ନଥିଲେ 3 ମାସ ଲାଇସେନ୍ସ ବାତିଲ। ପଛରେ ବସୁଥିବା ସହଯାତ୍ରୀ ହେଲମେଟ୍ ନ ପିନ୍ଧିଥିଲେ 1000 ଟଙ୍କା ଜୋରିମାନା। ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଜବତ କରାଯିବ। ଏଣୁ ଆସନ୍ତା ଅଗଷ୍ଟ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେଲମେଟ୍ ଚେକିଂ କଡ଼ାକଡ଼ି କରାଯିବାକୁ ପରିବହନ କମିଶନର ରାଜ୍ୟର ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚଢ଼ାଉ ସକାଳ 9ଟାରୁ ଦିନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ଚଢ଼ାଉ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଥିବା ସ୍ଥାନମାନଙ୍କରେ କରାଯିବ। ଆବଶ୍ୟକ ସ୍ଥଳେ ପୁଲିସ ସହାୟତା ପାଇଁ ଜିଲ୍ଲା ସ୍ତରରେ ଏସ୍ପିଙ୍କୁ ଏ ସଂକ୍ରାନ୍ତରେ ଆରଟିଓ ଅବଗତ କରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଲୁହା ଛଡ଼ ଦାମ, ମାସେ ତଳେ ଥିଲା ଏତିକି ଶସ୍ତା। ଅଗଷ୍ଟ ମାସର ପ୍ରଥମ 2 ସପ୍ତାହ ଶସ୍ତା ହେବା ପରେ ପୁଣି ଥରେ ଦେଶର ବିଭିନ୍ନ ସହରରେ ଲୁହା ଛଡ଼ ଦାମ ବଢ଼ିବାରେ ଲାଗିଛି। ଅବଶ୍ୟ ଏହା ପୂର୍ବ ଭଳି କିଛି ସହରରେ ଏକ ମାସ ତଳର ତୁଳନାରେ 3000ରୁ 3200 ଟଙ୍କା ଶସ୍ତା ମିଳୁଛି ପ୍ରତି ଟନ୍। ସେହିଭଳି ବର୍ତ୍ତମାନ ସମୟରେ ମୁମ୍ବାଇ ଭଳି ସହରରେ ଲୁହା ଛଡ଼ର ରେଟ୍ ପ୍ରତି ଟନ୍ 900 ଟଙ୍କା ବଢ଼ିଛି। ବ୍ୟବସାୟୀଙ୍କ କହିବା ଅନୁଯାୟୀ, ମୌସୁମୀ କାରଣରୁ ଦାମ କମ୍ ରହିଥିଲା। ଏବେ ଧୀରେ ଧୀରେ ଏହାର ଚାହିଦା ବଢ଼ିବାରେ ଲାଗିଛି, ତେଣୁ ଏହାର ରେଟ୍ ବଢ଼ିଛି। ଘର ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀର ଦାମ ଚଳିତ ବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ସର୍ବାଧିକ ରହିଥିଲା। କିନ୍ତୁ ଏହାପରେ ଲୁହା ଛଡ଼, ସିମେଣ୍ଟ ଭଳି ସାମଗ୍ରୀର ଦାମ କମିଥିଲା। ବିଶେଷ କରି ଜୁନ୍ ମାସର ପ୍ରଥମ ସପ୍ତାହରେ ଲଗାତାର କମ୍ ହୋଇଥିଲା। ଲୁହା ଛଡ଼ ତ ପ୍ରାୟ ଅଧା ରେଟ୍ ପର୍ଯ୍ୟନ୍ତ କମିଯାଇଥିଲା। ଅବଶ୍ୟ ଏହାପରେ ଜୁନ୍ ମାସରେ ଦାମ ପୁଣି ଥରେ ବଢ଼ିବାକୁ ଲାଗିଥିଲା।